କରୋନାର ଦ୍ୱିତୀୟ ଲହର ରାଜ୍ୟରେ ସଂକ୍ରମଣ ବଢ଼ାଉଛି। ମହାମାରୀ କରୋନାକୁ ନେଇ ପୁରା ପଲ୍ଲୀଠାରୁ ଆରମ୍ଭ କରି ସହର ଯାଏଁ ସବୁଠି ସଂକ୍ରମଣର ଭୟ। ତେବେ ସଂକ୍ରମଣ ରୋକିବା ଲାଗି ମାଲକାନଗିରି ଜିଲ୍ଲା ପ୍ରବେଶ ପଥ ଫାଟକରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ମାଲକାନଗିରି ଜୟପୁରକୁ ମୁଖ୍ୟ ରାସ୍ତାର ଗୋବିନ୍ଦପାଲି ଫାଟକରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ପ୍ରଶାସନିକ ଅଧିକାରୀ। ବାହାର ରାଜ୍ୟ ଏବଂ ରାଜ୍ୟ ଭିତରକୁ ଯାଇ ଫେରିଥିବା ଲୋକଙ୍କ ନାଁ ପଞ୍ଜୀକରଣ କରାଯାଉଛି। ଜିଲ୍ଲା ବାହାରୁ ଆସୁଥିବା ଲୋକଙ୍କୁ ଅଟକାଇ ନାଁ ରଖାଯାଉଛି। ଏହା ସହିତ ବସ୍ର ଯାତ୍ରୀଙ୍କ ତଥ୍ୟ ବି ରଖୁଛି ପ୍ରଶାସନ।
କରୋନା ମିଟର ଗଡ଼ୁଛି ଦିନ। ତେବେ କରୋନାର ଦ୍ୱିତୀୟ ଲହରୀ ପରେ ଅଣାୟତ୍ତ ହୋଇଛି ଓଡ଼ିଶାର ସ୍ଥିତି। ଆପଣମାନେ ଦେଖିପାରୁଥିବେ, ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲିର ଚିତ୍ର। ଗୋବିନ୍ଦପାଲି ମୁଖ୍ୟ ଫାଟକର ଚିତ୍ର ଆପଣ ଦେଖିପାରୁଥିବେ, କେମିତି ପୋଲିସ ଜଗିଛନ୍ତି। ସମସ୍ତ ପ୍ରଶାସନିକ ବିଧି ବ୍ୟବସ୍ଥା ଭିତରେ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି ତାଙ୍କ ମାନଙ୍କର ନାମ ପୁଞ୍ଜୀକରଣ ହେଉଛି। ଅନ୍ୟପକ୍ଷରେ ବାହାରରୁ ଯେଉଁମାନେ ଆସୁଛନ୍ତି ତାଙ୍କ ନାଁ ମଧ୍ୟ ପୁଞ୍ଜୀକରଣ ହେଉଛି। ଅନ୍ୟ ଚିତ୍ର ଆପଣଙ୍କୁ ଦେଖାଇବୁ, ଏ ହେଉଛି ସେଇ ପୁଞ୍ଜୀକରଣର ବ୍ୟବସ୍ଥା ହୋଇଥିବା ଚିତ୍ର। କିଛି ସମୟ ପୂର୍ବରୁ ତହସିଲଦାର ନିଜେ କହୁଥିଲେ, ଯଦି ବ୍ରହ୍ମପୁର, ଭୁବନେଶ୍ୱର ଏବଂ ଆଉଟ୍ ଅଫ୍ ଜିଲ୍ଲା ଯେଉଁମାନେ କି ଆସୁଛନ୍ତି ପ୍ରବେଶକାରୀ, ସେମାନଙ୍କୁ ଏକ ସ୍ୱତନ୍ତ୍ର ଫର୍ମାଟ୍ରେ ତାଙ୍କୁ ପଠାଯିବ ଏବଂ ସେଇ ଫର୍ମାଟ୍କୁ ଦେଖି ସେମାନେ କଣ୍ଟ୍ରାକ୍ଟ ଟ୍ରେସିଂ କରିଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ତେବେ ଜଣେ ଅଛନ୍ତି, ପୁଞ୍ଜୀକରଣକାରୀ ଅଛନ୍ତି। ଆଚ୍ଛା ଭାଇ, କେମିତି ସବୁ ଆପଣମାନେ ପୁଞ୍ଜୀକରଣ କରୁଛନ୍ତି? ପାଖାପାଖି କେତେ ଜଣ ହେଲେଣି ଆଜି ପର୍ଯ୍ୟନ୍ତ କି ବାହାରୁ ରାଜ୍ୟରୁ ଆସୁଛନ୍ତି ମାଇଗ୍ରାଣ୍ଟ, ସେମିତି ଚିହ୍ନଟ କଲେଣି କି? ସ୍ଥିତି କ'ଣ ଦେଖୁଛନ୍ତି ଗେଟ୍?
ଦେଖନ୍ତୁ ସାର୍, ପ୍ରଥମ ଜିନିଷ ହେଉଛି ଆମେ ପୁରା ଯେଉଁ ଗାଡ଼ି ବି ଆସୁଛି, ଯେଉଁଟା ସସ୍ପେକ୍ଟ ଲାଗୁଛି ତାକୁ ତ ଆମେ ସ୍ପେଶିଆଲି ଦେଖୁଛୁ, କିନ୍ତୁ ସବୁ ଗାଡ଼ିକୁ ଆମେ କୌଣସି ଗାଡ଼ି ଛାଡ଼ୁନୁ। ସବୁ ଗାଡ଼ିର ମାନେ ଯିଏ ଅଛନ୍ତି ଡ୍ରାଇଭର ହଉ, ତାଙ୍କ ନାଁ ଲେଖୁଛୁ, ସିରିଏଲ୍ ନମ୍ବର ଲେଖୁଛୁ, କେଉଁଠୁ ଆସିଲେ ଏବଂ କେଉଁଠିକି ଯିବେ, ତାଙ୍କର ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, କିମ୍ବା ତାଙ୍କର ଯଦି ଡିଏଲ୍ ଅଛି ଡିଏଲ୍ର ନାଁ ଲେଖୁଛୁ, ମୋବାଇଲ ନମ୍ବର କରୁଛୁ, ଗାଡ଼ି ନମ୍ବର ଏବଂ କେଉଁ ପର୍ପଜ୍ରେ ଯାଉଛନ୍ତି, କେତେ ଜଣ ଯାଉଛନ୍ତି। ଯଦି ସସ୍ପେକ୍ଟ ଲାଗିଲା ଆମେ ଥର୍ମାଲ୍ ଟ୍ରେସିଂ ବି ଅଛି, ତାକୁ ନେଇକି ବି ଚେକ୍ କରୁଛୁ। ଏବଂ ଯଦି କିଛି ସସ୍ପେକ୍ଟ ଲାଗିଲା, ପାର୍ଟିକୁଲାରଲି ବାହାର ଷ୍ଟେଟ୍ରୁ, ଯେଉଁଟା ଛତିଶଗଡ଼ରୁ ଆସୁଛି, ଯେହେତୁ ସେ ଛତିଶଗଡ଼ରେ ମାନେ କରୋନାର ବହୁତ ପ୍ରଭାବ ଅଛି, କିମ୍ବା ଆଉଟ୍ ଅଫ୍ ଷ୍ଟେଟ୍ ତେଲେଙ୍ଗାନାରୁ ଆସୁଛି, କିମ୍ବା ବାହାର ଷ୍ଟେଟ୍ରୁ ଯେଉଁମାନେ ଆସୁଛନ୍ତି, ଯାହାକୁ ଆମର ବେଶୀ ଡାଉଟ୍ ଲାଗୁଛି, ତାଙ୍କୁ ଇଣ୍ଡିଭିଜୁଆଲ୍ ଯେତେ ଜଣ ପାସେଞ୍ଜର୍ସ ଅଛନ୍ତି ସମସ୍ତଙ୍କୁ ଆମେ ଚେକ୍ କରୁଛୁ, ଚେକ୍ କରିକି ଛାଡ଼ୁଛୁ ସାର୍।
ନିହାତି ଭାବରେ ତନଖି ତନଖି ଯାଞ୍ଚ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ପଠାଯାଉଛି। ତେବେ ନିହାତି ଭାବରେ ଦେଖିପାରୁଥିବେ, ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଏକ ଟିମ୍ ଏଠାରେ ଅଛି। ସେମାନେ ଯେଉଁମାନେ କି ଆସୁଛନ୍ତି ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ ମଧ୍ୟ କରୁଛନ୍ତି, ସାନିଟାଇଜର ଦେଉଛନ୍ତି। ଏଣିକି କରୋନାର ଦ୍ୱିତୀୟ ଲହରୀ ଯେହେତୁ ଭୟାବହ ରହୁଛି, ସେମାନଙ୍କୁ ମଧ୍ୟ ପ୍ରକୃତରେ ସଚେତନତା କରାଯାଉଛି। ଜଣେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ତାଙ୍କୁ।